ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶ୍ରୀ କଳ୍କୀ ଅବତାର ଚ୍ୟାନେଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମାଆମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ମହାପୁରୁଷ ଅଚ୍ୟୁତାନନ୍ଦ ସାରା ବିଶ୍ୱର ମାନଚିତ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ଆଧ୍ୟାତ୍ମିକ ପରିବର୍ତ୍ତନ, ସାମାଜିକ ପରିବର୍ତ୍ତନ, ପ୍ରକୃତିର ପରିବର୍ତ୍ତନ ଏବଂ ରାଜନୈତିକ ପରିବର୍ତ୍ତନ ବିଷୟରେ ଅବଗତ କରିଛନ୍ତି। ଯେତେବେଳେ କଳିଯୁଗ ଶେଷ ହେବ, ସେ ସମୟରେ ଏ ପବିତ୍ର ଭାରତବର୍ଷର ନେତୃତ୍ୱ କିଏ ନେଉଥିବେ, ଆଉ ମହାପୁରୁଷ ସେ ସମ୍ବନ୍ଧରେ କ'ଣ ଲେଖିଛନ୍ତି? ଭାରତର ଶେଷ ରାଜା ଯୋଗୀବର ଜାଣ, ତାପରେ ରାଜୁତି ହେବ ମିଲିଟ୍ରି ଶାସନ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗୁପ୍ତ ଖେଦା ମାଳିକାରେ କହୁଛନ୍ତି, ଭାରତର ଶେଷ ରାଜା ଯୋଗୀବର ଜାଣ। ଭାରତର ଶେଷ ରାଜା, ଏବେ ତ ରାଜା ଶାସନ ନାହିଁ, ଏବେ କ'ଣ ଚାଲିଛି ନା ମନ୍ତ୍ରୀ ଶାସନ ଚାଲିଛି। ସତ୍ୟ ଯୁଗରେ ଦେବତାମାନଙ୍କର ଶାସନ ଚାଲୁଥିଲା, ତ୍ରେତୟା ଯୁଗରେ ସାଧୁ ସନ୍ଥ ତପସ୍ୱୀମାନଙ୍କର ଶାସନ ହେଲା, ଦ୍ୱାପର ଯୁଗରେ ରାଜା ଶାସନ ଚାଲୁଥିଲା, ଆଉ କଳିଯୁଗର ଅନ୍ତ ସମୟରେ ମନ୍ତ୍ରୀ ଶାସନ କରୁଥିବେ। ତ ଭାରତର ଶ୍ରେଷ୍ଠ ନେତୃତ୍ୱ କାହା ହାତରେ ନା ପ୍ରଧାନମନ୍ତ୍ରୀଙ୍କ ହାତରେ। ଆଉ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରେଷ୍ଠ। ଆଉ ମହାପୁରୁଷ କହୁଛନ୍ତି ଯେ କଳିଯୁଗର ଅନ୍ତ ସମୟରେ କ'ଣ ହେବ ନା ଭାରତର ଶେଷ ରାଜା ଯୋଗୀବର ଜାଣ। ଭାରତର ଶେଷ ରାଜା ଅର୍ଥ ଭାରତର ଶେଷ ପ୍ରଧାନମନ୍ତ୍ରୀ ଯୋଗୀବର ଜାଣ, ଅର୍ଥାତ୍ ଜଣେ ଯୋଗ ସାଧନ କରୁଥିବା ବରପ୍ରାପ୍ତି ଲୋକ, ଜଣେ ସାଧୁ ସନ୍ଥ କ୍ଷମତାରେ ଥିବେ। ତାପରେ ରାଜୁତି ହେବ ମିଲିଟାରୀ ଶାସନ, ଅର୍ଥ ତାଙ୍କ ପରେ ପରେ କ'ଣ ହେବ ନା ମିଲିଟାରୀ ଶାସନ ହେବ। ମହାପୁରୁଷ ଏ ବିଷୟରେ ଅବଗତ କରିଛନ୍ତି। ଭାରତର ଶାସନ କ୍ଷମତାରେ ଅଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଜଣେ ସାଧୁ ସନ୍ଥ, ଯୋଗ ସାଧନ କରୁଛନ୍ତି, ସାତ୍ୱିକ ଖାଦ୍ୟ ଖାଆନ୍ତି ଏବଂ ତପସ୍ୱୀଙ୍କ ଗୁଣ ଆଚାର ସବୁ ପରିଲିଖିତ ତାଙ୍କ ପାଖରେ। ମହାପୁରୁଷ ଲେଖିଛନ୍ତି ସେ ସମୟରେ କ'ଣ ହେବ ନା ଭାରତ ପାକିସ୍ତାନ ବିଷୟରେ ଯୁଦ୍ଧ ହେବ। ଯେତେବେଳେ ବିଶ୍ୱଯୁଦ୍ଧ ହେବ, ଥାର୍ଡ଼ ୱାର୍ଲଡ ୱାର୍ ଲାଗିବ, ସେ ସାଙ୍ଗେ ସାଙ୍ଗେ ମିଲିଟାରୀ ଶାସନ କରିବା ପାଇଁ ପରମିସନ୍ ଦେଇଦେବେ। ବିଗତ ଦିନରେ ଆମେମାନେ ବି ଦେଖିଛେ, ଭାରତ ପାକିସ୍ତାନ ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ ଠୁ ଆରମ୍ଭ କରି ଅନ୍ୟାନ୍ୟ ଗତିବିଧିକୁ ଆପଣମାନେ ଲକ୍ଷ୍ୟ କଲେ, ନରେନ୍ଦ୍ର ମୋଦି ତ କ୍ଷମତାକୁ ରଖନ୍ତି ନାହିଁ, ସେ ତୁରନ୍ତ ମିଲିଟାରୀ ହାତକୁ ଦେଇଦିଅନ୍ତି। ଆଉ ମହାପୁରୁଷ 600 ବର୍ଷ ପୂର୍ବରୁ ସେ କଥା ଲେଖିଛନ୍ତି ଯେ ତାପରେ ହୋଇବ ବାବୁ ମିଲିଟାରୀ ଶାସନ, ଅର୍ଥାତ୍ ମିଲିଟାରୀ ମାନଙ୍କ ପାଖରେ କ୍ଷମତା ରହିବ ଯୁଦ୍ଧ ସମୟରେ। ଆଉ ତାପରେ କ'ଣ ହେବ ନା ମିଲିଟାରୀ ଶାସନ ପରେ କିଛି ଦିନ ପାଇଁ ଆଉ ରାଜଯୋଗୀ ଶ୍ରେଷ୍ଠ ଆତ୍ମରାଜ ହେବ ତହିଁ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏ ଯୁଦ୍ଧ ହେବ। ଇଏ ଇଣ୍ଟରନାଲ କନେକ୍ସନ, ଆଧ୍ୟାତ୍ମିକ ସଂଯୋଗରେ ଏଇ ଯୁଦ୍ଧ ପରିଲିଖିତ ହେବ। ଆଉ ଶ୍ରେଷ୍ଠ ଆତ୍ମ ରାଜଯୋଗୀ ରାଜୁତି କରୁଥିବେ। ଆଉ ଏହି ସମୟରେ ହେବ ଶାନ୍ତି ଯାତ୍ରା ମାନ, ଓଙ୍କାର ଧ୍ୱନିରେ ଭାଇ କମ୍ପିବ ମେ ଦିନ। ସେଦିନ ଦ୍ୱାପର ଯୁଗରେ ଯେତେବେଳେ ଗୁରୁ ପାଣ୍ଡବଙ୍କ ଭିତରେ ଯୁଦ୍ଧ ହେଲା, ତାପରେ ଏ ପୃଥିବୀ ମା ବସୁମତୀ ଶାନ୍ତି ତୃପ୍ତି ଲାଭ କରିଥିଲେ। ସାରା ପୃଥିବୀ ଶାନ୍ତ ପଡ଼ିଯାଇଥିଲା। ଯେତେବେଳେ ରାମ ରାବଣ ଯୁଦ୍ଧ ହେଲେ ତ୍ରେତୟା ଯୁଗରେ, ତାପରେ ବସୁମାତା ଶାନ୍ତ ହେଇଯାଇଥିଲେ। ଆଉ ସେଇ କଥାକୁ ମହାପୁରୁଷ ପ୍ରତ୍ୟମାନ କରୁଛନ୍ତି। ସେ କଥାକୁ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ର ମାଧ୍ୟମରେ ବର୍ଣ୍ଣନା କରୁଛନ୍ତି ଯେ ସେହି ସମୟରେ ହେବ ଶାନ୍ତି ଯାତ୍ରା ମାନ। ଆଉ କିଛି ଦିନ ମିଲିଟାରୀ ଶାସନ ପରେ ଶାନ୍ତି ଯାତ୍ରା ଆରମ୍ଭ ହେବ। ଓମ୍କାର ଧ୍ୱନିରେ ଭାଇ କମ୍ପିବ ମେ ଦିନ। ଆଉ ବିଶ୍ୱ ସନାତନ ଧର୍ମର ବିଜୟ ଧ୍ୱଜା, ଭଗବାନଙ୍କର ଜୟଘୋଷ ସମସ୍ତେ କରିବେ। ଆଉ ବିଶ୍ୱ ବିଜୟ ବାନା ଭକ୍ତମାନେ ସମସ୍ତେ ଆକାଶରେ ଉଡ଼ାଇବେ। ଆଉ ଓମ୍କାର ଧ୍ୱନିରେ ଭାଇ କମ୍ପିବ ମେଦିନ। ଆଉ ସମସ୍ତେ ଓମ୍କାର ଧ୍ୱନି କରି ପ୍ରଭୁଙ୍କର ଜୟ ଜୟକାର କରି ଆଉ ପୃଥିବୀ ସେ ଧ୍ୱନିରେ ପ୍ରକମ୍ପିତ ହେବ। ଆଉ ରାଜାଙ୍କ ନିର୍ଦ୍ଦେଶ ହେବ ଶାନ୍ତି ସମିଳେନ। ଆଉ ମହାପୁରୁଷ କହୁଛନ୍ତି, ସେ ସମୟରେ ଶାନ୍ତି ଯାତ୍ରା ହେବ। ସମସ୍ତେ ଯେଉଁ ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ, ଏହା ପରେ ପରେ ଗୋଟେ ଯୁଦ୍ଧର ବିଭୀଷିକା ପରେ ସମସ୍ତଙ୍କ ମନ ଭିତରୁ ଲୋଭ, ଗର୍ବ, ଦମ୍ଭ, ଅହଙ୍କାର, ଆଜି ତୁ ତୋର ମୁଁ ମୋର ଭିତରେ ସମସ୍ତେ ମାୟାରେ ପଡ଼ିଛନ୍ତି। ଧନ ସମ୍ପଦ ବିଷୟରେ ମାୟାରେ ପଡ଼ିଛନ୍ତି। ମୋର ମୋର କହି ସବୁ ମାୟାରେ ପଡ଼ିଛନ୍ତି। ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆଉ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା। ଆଉ ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ଆଉ ମହାପୁରୁଷ କହୁଛନ୍ତି, ମୋର ମୋ ଗାଡ଼ି, ମୋ ଟଙ୍କା, ମୋ ସୁନା, ମୋ ପଇସା, ମୋ ଜମି, ମୋ ବିଲ୍ଡିଂ, ଏସବୁ ମୋର ମୋର ହେଇ ବାଇ ହେବେ। ଲାଷ୍ଟକୁ କହିବେ ଲୋକ କହିଲେ ମୋ ଭଗବାନ। ଏଇଭଳି ସମୟ ଆସୁଛି ଆଜ୍ଞା, ସମସ୍ତେ ମୋର ମୋର କହିବେ, ଦୟା ଧର୍ମ କିଛି ନଥିବ। ତେଣୁ ମହାପୁରୁଷ କହୁଛନ୍ତି, ଯେତେବେଳେ ଯୁଦ୍ଧର ବିଭୀଷିକା ହେବ, ଆଉ ସେତେବେଳେ କିଏ କଥା ଭାବୁଥିବ? ଅଷ୍ଟରତ୍ନ ମାନ ପଥେ ପଡ଼ିଥିବ, ଆଉ କେହି ନ ଛୁଇଁବେ ତାକୁ, ଆଉ କେବଳ ପଦାର୍ଥ ପଡ଼ିଥିବ ବୋଲି ପଚାରିବେ ଆକୁ ତାକୁ। ଯେଉଁ ଟଙ୍କା, ସୁନା, ରୂପା ଧରିକି ବ୍ୟାଙ୍କ ବାଲାନ୍ସ କରିକି ରଖିଛନ୍ତି, ବଡ଼ ବଡ଼ ଭାଷଣ ଦେଉଛନ୍ତି, ଗର୍ବ ମାବର ପଡ଼ିକି ଲୋକମାନଙ୍କୁ ଛି ଛାକର ହେଉଛନ୍ତି, ପରର ନିନ୍ଦା କରୁଛନ୍ତି, ସେ ସମୟରେ ଆଉ କିଛି ହେବନି ନା। କାହିଁକି ନା ଅଷ୍ଟରତ୍ନ ମାନ ପଥେ ପଡ଼ିଥିବ। ଏ ଯେଉଁ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକଠୁ ଆରମ୍ଭ କରି ଅଷ୍ଟରତ୍ନମାନ ଏ ବାଟ ବାଟରେ ପଡ଼ିଥିବ, ତାକୁ ଦେଖିଲେ ମଧ୍ୟ ହାତ ଯାଉନଥିବ ଆଣିବା ପାଇଁ। ନା ଆଣିକି କରିବେ କ'ଣ? ଖାଇବା ପାଇଁ ପେଟରେ ଦାନା ନଥିବ, ପିଇବା ପାଣି ମୁନ୍ଦେ ପାଣି ମିଳୁନଥିବ। ଆଉ ଏଇ ଜିନିଷରେ ଲୋଭ କରି ମନୁଷ୍ୟ କରିବ କ'ଣ? ତେଣୁ ମହାପୁରୁଷ କହୁଛି, କେବଳ ପଦାର୍ଥ ପଡ଼ିଥିବ, କ'ଣ ଗୋଟେ ପଡ଼ିଛି ବୋଲି କହିବେ, ଏଟା କ'ଣ ପଡ଼ିଛି, କିନ୍ତୁ ସବୁ ମୋର ମୋର କହି ମରିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଆଉ ରାଜାଙ୍କ ନିର୍ଦ୍ଦେଶ ହେବ ଶାନ୍ତି ସମିଳେନ, ଆଉ ଶାନ୍ତ କରିବାକୁ ଏହା ପ୍ରକୃତିର ମାନ। ଯେ ପ୍ରକୃତି, ଏ ପ୍ରକୃତି ପଞ୍ଚଭୂତ ଯେଉଁ ମାନ ଅଭିମାନ ଭିତରେ ଥିଲେ, ପ୍ରକୃତି ଉପରେ ଏ ମନୁଷ୍ୟ ସମାଜ ଦାଉ ସାଧୁଥିଲା ଯେଉଁ ପାପ କବଳରେ, ତାକୁ କ୍ଷାନ୍ତ କରିବା ପାଇଁ, ତାକୁ ସନ୍ତୁଷ୍ଟ କରିବା ପାଇଁ ଏବଂ ପ୍ରକୃତିର ମାନକୁ ଭାଙ୍ଗିବା ପାଇଁ ରାଜାଙ୍କ ଆଦେଶ, ଭଗବାନ ଆଦେଶ ଦେବେ ତାଙ୍କର ପ୍ରିୟ ଭକ୍ତକୁ, ଆଉ ଦେଶର ଯିଏ ରାଜା ଥିବେ ସେ ମଧ୍ୟ ଆଦେଶ ଦେବେ ଏ ଜନମାନସକୁ, ଆଉ ଶାନ୍ତି ସମ୍ମିଳନ ଆରମ୍ଭ ହେବ। ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ ଭିତରେ ସମସ୍ତେ ବଞ୍ଚିବେ। ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।